କାଲି ମୁଁ ଯାଇଥିଲି ପିପିଲି, ଚାରିଟା ପଞ୍ଚାୟତ ବୁଲିଛି। ଅଜିତ ମଙ୍ଗରାଜ ମୋ ସାଥିରେ ବୁଲୁଥିଲେ, ନିରଞ୍ଜନ ପଟ୍ଟନାୟକ ବି ଯାଇ ବୁଲୁଥିଲେ। ସୋମଟ ଲୋକ ପଳେଇ ଯାଉଛନ୍ତି। ସେ କହୁଛନ୍ତି କଂଗ୍ରେସ ଆମର ଥାର୍ଡ଼ ପୋଜିସନ୍ ଥିଲା, କିନ୍ତୁ ଏଇ ନରେନ୍ଦ୍ର ମୋଦି ପାଇଁ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ନବୀନ ପଟ୍ଟନାୟକ ପାଇଁ ଖାଇବା ତେଲ, ଡାଲି, ମସଲା, ଘରକରଣା ଜିନିଷ ଯେଉଁ ରେଟ୍ ବଢ଼ିଛି, ଆମେ ବିତୃଷ୍ଣା ହେଇକିରି ଫାଇନାଲ୍ କରିଦେଇଛୁ, ଅଜିତ ମଙ୍ଗରାଜ ହାତ ଚିହ୍ନରେ ସୁଇଚ୍ ଚିପି ତାକୁ ଜିତେଇବୁ। କାଲି ଜଣାପଡ଼ୁଥାଏ ଶୋ ତାଙ୍କ ରାଲିଟା କ୍ରସ୍ କରୁଥାଏ ଆମ ରାଲି, ମନକୁ ଲୋକ ରାଲିରେ ଆସି ଯୋଗ ଦେଉଥାନ୍ତି। ଖୁବ୍ ବଢ଼ିଆ କାଲି ହେଇଛି। ତାଙ୍କର ଯାହା ଯିବାର ଥିଲା ନରେନ୍ଦ୍ର ମୋଦି ଚାଲିଗଲେ। 2024 କି ତାଙ୍କର କଙ୍କାଳ ନଥିବ, ହାଡ଼ କଥା ଛାଡ଼, କଙ୍କାଳ ବି ନଥିବ ତାଙ୍କର। ଗୁଡ଼େ ପଇସା ସେଠି ମାଡ଼ ହେବ, ଗରିବ ଲୋକ ଖାଇଯାଆନ୍ତୁ। ଏବଂ ନିବେଦନ ମୋର, ସମସ୍ତେ ଯାହା ଯିଏ ଦେଉଛି ଖାଇଯାଅ, ପିପିଲିବାସୀ ଝାଡ଼ା ବସିଯାଅ ଏବଂ ସକାଳୁ ଉଠି ହାତ ଚିହ୍ନ ଯେଉଁଠି ସୁଇଚ୍ ଚିପି ଦିଅ। ଯିଏ ଆସନ୍ତୁ, ଆଉ କାମ ନୁହଁ ପିପିଲି। ଆମର ଯେଉଁମାନଙ୍କ ନାଁ ଘୋଷଣା ହେଇ ସମସ୍ତେ ଯିବେ। ଆମେ ଯେ ଗଲୁଣି, ମୁଁ ଦୁଇଥର ଗଲିଣି, କାଲି ବି ଯିବି। ଆମେ ଚାଲିବ ପୁରା ପ୍ରଚାର, କିଛି ଅସୁବିଧା ନାହିଁ। ଦଳ ପାଇଁ ଯିବା ନା ଯିବା କାହା ପାଇଁ? ଦଳ ହେଲା ମେନ୍, ଆମେ କ୍ୟାଡର। ତେଣୁ ଦଳକୁ ଜିତିବା ପାଇଁ ଆପ୍ରାଣ ଚେଷ୍ଟା ଆମେ କରିବୁ। ଷ୍ଟାର ଆମର ସମସ୍ତେ, ଆମର ତ ନିରଞ୍ଜନ ପଟ୍ଟନାୟକ ଷ୍ଟାର। ତାର ଆଗରେ ସୁନ୍ଦର, ପଛ ସେରେ ସୁନ୍ଦର। ଷ୍ଟାର ମାନଙ୍କର ଦରକାର ସୁନ୍ଦର। ଆମର ତ ନିରଞ୍ଜନ ପଟ୍ଟନାୟକ ଖରାପ ଚେହେରା ନା ଖରାପ ମୁହଁ, ତା ଆଗ ପଛ ଖରାପ ନା ପଛପଟ ଖରାପ? ଆମର ଷ୍ଟାର ନିରଞ୍ଜନ ପଟ୍ଟନାୟକ। ସେ ବେଶୀ ବଡ଼ ବଡ଼ ହେଉଛି ପିଏମ୍, ଦାଢ଼ି ତାର ବହୁତ ବଢ଼ିଗଲାଣି। ଖାଲି ଗୋଟେ ପ୍ରଧାନମନ୍ତ୍ରୀ ଭଳିଆ ଷ୍ଟାଟସରେ କଥାବାର୍ତ୍ତା କରେ, ଗୋଟେ 2 ଟଙ୍କିଆ ଲୋକ ନେତା ଭଳିଆ କ'ଣ ନରେନ୍ଦ୍ର ମୋଦି କଥାବାର୍ତ୍ତା କରୁଛୁ? ଆମର ଯେଉଁ ଆମର GST ଟଙ୍କା ବାକି ଅଛି, ରେଲୱେରେ 90,000 କୋଟି ଆମେ ଦେଇଛେ, 7,000 କୋଟି ମିଳିଛି, 20,000 କୋଟି ଦିଅନ୍ତୁ, ଫୁଲବାଣୀର ଆମର ରେଳ ଲାଇନଟା ତିଆରି ହେଇଯାଉ।